ଆଜିର ଏଇ ଅନଲାଇନ୍ ଭିଡ଼ିଓ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଜାଣିଛେ ସାରା ବିଶ୍ୱ କି କରୋନା ଭାଇରସ୍ ରୋଗର ଶିକାର ହେଉଛି। ତେଣୁ ଆମେମାନେ ସମସ୍ତେ ଘରେ ରହିବା, ସୁସ୍ଥ ରହିବା ଆଉ ସୁରକ୍ଷିତ ରହିବା। ଆମେ ଆଜି ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦ ଆମର କେଉଁ କାମରେ ଲାଗେ ବିଷୟ ପଢ଼ିବା। ଆମେ ଏହାର ପୂର୍ବ କାଳାଂଶରେ ଜାଣିଛେ ଆମେ ଉଦ୍ଭିଦ ଆମକୁ କେଉଁ କେଉଁ କାମରେ ସାହାଯ୍ୟ କରୁଛି। ଆମେ ଜାଣିଛେ ଆମ ଚାରିପାଖରେ ଅନେକ ଉଦ୍ଭିଦ ଅଛନ୍ତି। ଏହି ଉଦ୍ଭିଦମାନେ ବଢ଼ିବା ପାଇଁ ଖାଦ୍ୟ, ଜଳ, ବାୟୁ ଆଉ ସୂର୍ଯ୍ୟାଲୋକର ଆବଶ୍ୟକ ହୁଏ। ଏହି ଚାରୋଟି ଜିନିଷ ହେଲେ ଗୋଟିଏ ଉଦ୍ଭିଦ ଭଲରେ ବଢ଼ିପାରିବ ଓ ଆମର କାମରେ ଲାଗିପାରିବ। ଏହାର ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଉଦ୍ଭିଦ ଠାରୁ ଆମେ ଯେଉଁ କାଠ ପାଉଛେ, ସେଥିରୁ ଅନେକ ଆସବାବପତ୍ର ଓ ଜାଳେଣୀ ପାଉଛେ। ଆଜି ଜାଣିବା ଉଦ୍ଭିଦ ଠାରୁ ଆମେ କିପରି ପୋଷାକ ପାଉଛେ। ଆମେ ଗୋଟିଏ କପା ଗଛ ଲଗାଇବା। କପା ଗଛରେ ଲଗାଇଲେ କ'ଣ ହେବ ନା, କପା ଗଛରୁ ଏମିତି ବିଭିନ୍ନ ଏଇଭଳିଆ ତୁଳା, ସେଥିରୁ କପା ବାହାରିବ ବା ତୁଳା ବାହାରିବ। ସେଇ ତୁଳା ଗୋଟିଏ ଗଛ ଲଗାଇଲେ, କପା ଗଛ ଲଗାଇଲେ, କପା ଗଛରୁ କିଛି ତୁଳା ବାହାରିଲା। ଆଉ ତୁଳାକୁ ଆମେ ଆଣି ଅରଟରେ ସୂତା ବାହାର କଲେ। ଆମେ ଅରଟରେ ଏଭଳିଆ ସୂତା ଅରଟରେ ଆମେ ବୁଣିଲେ। ସେ ସୂତାରୁ ପତଳା କପଡ଼ା ବା ଖଦି କପଡ଼ା, କିଛି କପଡ଼ା ବାହାରିଲା। ଏ ସୂତାରୁ ଏଭଳିଆ କପଡ଼ା ବା ଏଭଳିଆ ଯେଉଁ ବ୍ୟାଣ୍ଡେଜ୍ କପଡ଼ା ଆମେ ଖଣ୍ଡିଆ ହେଲେ ତୁଳାରେ ପୋଛିକି ବାନ୍ଧୁଛେ, ସେଇଭଳିଆ କପଡ଼ା ତିଆରି ହୁଏ। ସେହି କପଡ଼ା ବା ଏଭଳିଆ କପଡ଼ା ତିଆରି ହୁଏ। ସେହି କପଡ଼ାରୁ ଆମର ଦରଜି, ସୂତାରୁ କପଡ଼ା ହେଲା, କପଡ଼ାରୁ ଦରଜି ବିଭିନ୍ନ ପ୍ରକାର ପୋଷାକ, ଦରଜି ବିଭିନ୍ନ ପ୍ରକାର ଡିଜାଇନର ପୋଷାକ ତିଆରି କଲା। ତାହେଲେ ଆମେ ମନେ ରଖିଲେ ଉଦ୍ଭିଦ ଠାରୁ ଆମେ କିପରି ଯେଉଁ ପୋଷାକ ପାଉଛେ ନା, ଆମେ କପା ଗଛଟିଏ ଲଗାଉଛେ, କପା ଗଛରୁ ତୁଳା ହେଉଛି, କପା ଗଛରୁ ତୁଳା ହେଉଛି, ତୁଳାରୁ ଅରଟରେ ସୂତା ହେଉଛି। ଏଇ ତୁଳାରୁ ଅରଟରେ ଏଭଳିଆ ସୂତା ତିଆରି ହେଉଛି। ଦେଖିଲେ ଆମେ ଏ ସୂତାକୁ ଦେଖିପାରୁଛେ, ସୂତା ଏଇଟା ଓହଳିଛି। ଏ ସୂତାରୁ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ସୂତାରୁ ଆମେ କପଡ଼ା ତିଆରି କରୁଛେ। ଏହି କପଡ଼ାରୁ ଦରଜି କ'ଣ କରୁଛି ନା, ବିଭିନ୍ନ ପ୍ରକାର ପୋଷାକ ତିଆରି କରୁଛି। ତାହେଲେ ଆମେ ମନେ ରଖିଲେ ନା ଆମେ କିଭଳି ଉଦ୍ଭିଦ ତୁଳା ପାଉଛେ, ଆମେ ଉଦ୍ଭିଦ କପଡ଼ା ପୋଷାକ ପାଉଛେ ନା, କପା ଗଛର ତୁଳାରୁ ସୂତା ତିଆରି ହୁଏ, ସୂତାରୁ କପଡ଼ା ତିଆରି ହୁଏ ଆଉ ପୋଷାକ ତିଆରି ହୁଏ। କପା ଗଛର ତୁଳାରୁ ସୂତା ତିଆରି ହୁଏ। ସୂତା ବାହାର କରି ଆମେ ବିଭିନ୍ନ ପ୍ରକାର ପୋଷାକ ତିଆରି।